ଭରତପୁର ଥାନାରେ ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ମାଡ଼ ଘଟଣା। ଭୁବନେଶ୍ୱର ପୋଲିସ ସେବା ଭବନ ଆଗରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବିକ୍ଷୋଭ, ବିଚାର ବିଭାଗୀୟ ତଦନ୍ତ ଦାବି। ସେପଟେ ମାଡ଼ ମାରିବା ଘଟଣାରେ ସସ୍ପେଣ୍ଡ ହେଲେ IIC Dinakrushna Mishra, SI Bilasini Panda, ASI Salilmayee Sahu ଓ ସାଗରିକା ରଥ, କନଷ୍ଟେବଳ ବଳରାମ ହାନ୍ସଦା। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଶହ ଶହ ଭୋଟରଙ୍କ ଭିଡ଼, ମତାଧିକାର ସାବ୍ୟସ୍ତ ଲାଗି ଉତ୍ସାହ। 90 ଆସନରୁ 24 ଆସନରେ ପ୍ରଥମ ପର୍ଯ୍ୟାୟ ଭୋଟ, ଶାନ୍ତି ଶୃଙ୍ଖଳାରେ ଚାଲିଛି ପ୍ରକ୍ରିୟା। ମଇଦାନରେ 219 ପ୍ରାର୍ଥୀ, ମତଦାନ କରିବେ 23 ଲକ୍ଷରୁ ଅଧିକ ଭୋଟର। 10 ବର୍ଷ ପରେ ହେଉଛି ନିର୍ବାଚନ। ନବରଙ୍ଗପୁର କଣ୍ଟାଗାଁରେ ନାବାଳିକାର ମୃତଦେହ ଉଦ୍ଧାର ଘଟଣା, ପରିବାର ଆଣିଲେ ହତ୍ୟା ଅଭିଯୋଗ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ଘଟଣାସ୍ଥଳ ପରିଦର୍ଶନ କରି ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା ପ୍ରଦୀପ ମାଝୀ। କହିଲେ, ଧରାପଡୁଛି ରାଜ୍ୟ ସରକାରଙ୍କ ପାରିବା ପଣିଆ, ଦୋଷୀଙ୍କୁ ଧରା ନ ଗଲେ ହେବ ଆନ୍ଦୋଳନ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଓ ଜଳକା। ବାଲେଶ୍ୱର ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ବନ୍ୟା ସ୍ଥିତି। ପୂର୍ଣ୍ଣମୀ ଯୋଗୁଁ ହୋଇପାରୁନାହିଁ ଜଳ ନିଷ୍କାସନ। ମଥାନୀରେ ବିପଦ ସଂକେତ ଉପରେ ଜଳକା। ଦିନକ ପରେ ଜଳସ୍ତର କମିବା ନେଇ ଜଳସମ୍ପଦ ବିଭାଗର ସୂଚନା। ସେପଟେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଲେବାନନରେ ବିସ୍ଫୋରଣ ପରେ ପୁଣି ମଧ୍ୟପ୍ରାଚ୍ୟରେ ଅସ୍ଥିରତା। ଇସ୍ରାଏଲକୁ ଜବାବ ଦେବାକୁ ହେଜବୁଲାର ଧମକ। ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ, 2800ରୁ ଅଧିକ ଆହତ। ତାଇୱାନ ନିର୍ମିତ ଗୋଲ୍ଡ ଆପଲ ପେଜରରେ ଇସ୍ରାଏଲର ସ୍ପାଏ ଏଜେନ୍ସି ମୋସାଦ ବିସ୍ଫୋରକ ଖଞ୍ଜିଥିବା ସୂଚନା। ହୋଇପାରୁନାହିଁ ରାସନ କାର୍ଡ ଲାଗି କେୱାଇସି, ହିତାଧିକାରୀ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା। ପ୍ରତିବାଦରେ ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଡିହଡୋଳ ତେଲକୋଇ ରାସ୍ତା ଅବରୋଧ କଲେ ମହିଳା। ଡିଲର ପଏଣ୍ଟରେ ପ୍ରତିଦିନ ଲାଗୁଛି ଭିଡ଼, ଯାନବାହନ ଚଳାଚଳ ଠପ୍। ଏବଂ ଶ୍ରୀମନ୍ଦିରରେ ପ୍ରବେଶ କଲେ 26 ଜଣିଆ ଟିମ୍, କରିବେ ଭିତର ରତ୍ନଭଣ୍ଡାରର ଅନୁଧ୍ୟାନ। ଏଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ନିରୀକ୍ଷଣ। ସାମିଲ 26 ଜଣିଆ ଟିମ୍। ଯାଞ୍ଚ ବେଳେ ପାଳନ ହେବ ରାଜ୍ୟ ସରକାରଙ୍କ ଏସ୍ଓପି। ସିଂହଦ୍ୱାର ପଟେ ଯାଇ ମହାପ୍ରସାଦ କିଣିପାରିବେ ଭକ୍ତ।